ଭାରତୀୟ ଦିବସ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ରାଜ୍ୟ ସଂଗ୍ରହାଳୟରେ 9ଟି ନୂଆ ଗ୍ୟାଲେରୀ ତଥା ତାଳପତ୍ରରେ ରାମାୟଣ ପ୍ରଦର୍ଶନୀର ଉଦ୍ଘାଟନ କରାଯାଇଛି, ଯେଉଁଥିରେ ଓଡ଼ିଆ ଅସ୍ମିତା, ବନ୍ୟପ୍ରାଣୀଙ୍କ ଜୀବନୀ ତଥା ଇତିହାସକୁ ବର୍ଣ୍ଣିତ କରାଯାଇଛି। ପ୍ରତ୍ୟେକ ଗ୍ୟାଲେରୀରେ ଡିଜିଟାଲ ପ୍ରଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା ଅନୁଯାୟୀ, ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଏହି ଗ୍ୟାଲେରୀଗୁଡ଼ିକ ରାତି 9ଟା ଯାଏଁ ଖୋଲା ରହିବ ଏବଂ ସାଧାରଣ ଦିନରେ 5:30ଟା ଯାଏଁ ଖୋଲା ରହିବ।
ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଇତିହାସର ସଂଗ୍ରହାଳୟ ଏବଂ ଆମ ଅସ୍ମିତାର ଅନ୍ୟ ଏକ ପରିଚୟ। ଏହା ଆମ ସମୃଦ୍ଧ ଇତିହାସ ଏବଂ କାଳଜୟୀ ଉତ୍କର୍ଷର ମୂକସାକ୍ଷୀ ଭାବେ ଆମକୁ ଗୌରବାନ୍ୱିତ କରିଆସିଛି। ଏହା ଆମ ସ୍ଥିତାବସ୍ଥା ଓ ଗୌରବମୟ ଗତିଶୀଳତାର ସୁଦୃଢ଼ ଇତିହାସ ଅଟେ। ଆମ ରାଜ୍ୟ ସଂଗ୍ରହାଳୟରେ ଆଜି ଏକ ଆନନ୍ଦର ମୁହୂର୍ତ୍ତରେ 9ଟି ଗ୍ୟାଲେରୀର ଉଦ୍ଘାଟିତ ହେଇଛି। ଏହି ଗ୍ୟାଲେରୀ ଗୁଡ଼ିକ ହେଉଛି ପ୍ରାଗ ଐତିହାସିକ ରାଜକୀୟ ହାତୀଦାନ୍ତ ଗ୍ୟାଲେରୀ, ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ, କଣ୍ଢେଇ ଗ୍ୟାଲେରୀ, ମୁଖା ଗ୍ୟାଲେରୀ, ଜନଜାତି ଗ୍ୟାଲେରୀ ଏବଂ ହସ୍ତତନ୍ତ ଗ୍ୟାଲେରୀ। ଏହି ଗ୍ୟାଲେରୀ ଗୁଡ଼ିକରେ ସ୍ଥାନ ପାଇଥିବା ବିଭିନ୍ନ କଳାକୃତି ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ। ଏହି ଗ୍ୟାଲେରୀ ଗୁଡ଼ିକ ଆମ ସଂସ୍କୃତି, ପ୍ରାଣୀ ଜଗତ ଏବଂ ଇତିହାସ ସମ୍ପର୍କରେ ଗବେଷକମାନଙ୍କର ପାଇଁ ଖୁବ୍ ଉପଯୋଗୀ ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।